କ୍ଲାଇମେଟ୍ ଚେଞ୍ଜ କେତେ ଭୟଙ୍କର ହେଇପାରେ, ତାହା ରିସେଣ୍ଟଲି ଆମେରିକାରେ ଘଟିଥିବା ସଦର୍ନ କାଲିଫର୍ଣ୍ଣିଆର ଫାୟାର ଡିଜାଷ୍ଟରରୁ ଆକଳନ କରିହେବ। ଏଇ ଫାୟାର ଟ୍ରାଜେଡି ଆମେରିକାର ଲସ୍ ଆଞ୍ଜେଲେସ୍ ସିଟିର ଗୋଟେ ବିରାଟ ବଡ଼ ଅଂଶକୁ କହିବାକୁ ଗଲେ ଧ୍ୱଂସ କରିସାରିଛି। ଲସ୍ ଆଞ୍ଜେଲେସ୍ ହେଉଛି ସେଇ ସହର ଯାହା ହଲିଉଡ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଆଉ ଏଇ ଅତ୍ୟାଧୁନିକ ପ୍ରାଚୁର୍ଯ୍ୟରେ ଭରା ସହରର ଲକ୍ଷ ଲକ୍ଷ ଲୋକଙ୍କର ଧନ ସମ୍ପତ୍ତି, ଘର ସବୁ ଏ ନିଆଁରେ ପୋଡ଼ିବାରେ ଲାଗିଛି। ଖାଲି ସେତିକି ନୁହେଁ, ଘରକୁ ବଞ୍ଚେଇବା ପାଇଁ ଯାଇକି ଅନେକ ଲୋକ ମଧ୍ୟ ତାଙ୍କ ଜୀବନ ଦେଇସାରିଲେଣି। କୋଉ ନା କୋଉ ବ୍ୟକ୍ତିର ଅସାବଧାନତା ଯୋଗୁଁ ନିଆଁ ଆରମ୍ଭ ହେଲା ଆଉ କ୍ଲାଇମେଟ୍ ଚେଞ୍ଜର ଭୟାବହତା ପାଇଁ ଏ ନିଆଁ ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଗଲା। ଯେତେବେଳେ ଆମେ କୌଣସି ଜାଗାରେ ପିକନିକ୍ କରିବାକୁ ଯାଉ, ପିକନିକ୍ କରୁ, ସେଠି ରୋଷେଇ ହୁଏ, କ୍ୟାମ୍ପ ଫାୟାର ହୁଏ, ଆଉ ଫେରିବା ସମୟରେ ଆମେ ଯଦି ସେ ନିଆଁକୁ ନ ଲିଭେଇ ତାକୁ ସେମିତି ରଖିଦେଇକି ଆସିବା, ତାହେଲେ ହୁଏତ ସେଇ ନିଆଁ କେତେବେଳେ ଜଙ୍ଗଲର ଶୁଖିଲା ପତ୍ର, କାଠ ତା ମାଧ୍ୟମରେ ସବୁଆଡ଼େ ସ୍ପ୍ରେଡ୍ ହେଇକି ଏତେ କ୍ଷତି କରିଦିଏ, ଯୋଉଟାକି ବୋଧେ ଆକଳନ କରିବା ବହୁତ କଷ୍ଟ, ଆଉ ଯୋଉଟା ଏଇ ଭିଡ଼ିଓ ନିହାତି ଭାବରେ ଆମ ସମସ୍ତଙ୍କୁ ଦେଖେଇ ଦଉଛି। ଯୋଉଟା ଆମେରିକାରେ ବର୍ତ୍ତମାନ ଘଟୁଛି, ସେଇଟା ଇଣ୍ଡିଆରେ ମଧ୍ୟ କେବେ ବି ହେଇପାରେ। ତ ଆମେ ସଚେତନ ରହିବା ନିହାତି ଦରକାର। କେବେ ବି କୌଣସି ଜାଗାରେ ନିଆଁକୁ ଲଗେଇକି ତାକୁ ଅଣଦେଖା କରିକି ଛାଡ଼ି ଦେଇକି ଆସିବା କଥା ନୁହେଁ। ଏବଂ ସବୁଠୁ ବଡ଼ କଥା, କ୍ଲାଇମେଟ୍ ଚେଞ୍ଜକୁ ଆଡ୍ରେସ୍ କରିବା ପାଇଁ ସମସ୍ତଙ୍କୁ ବହୁତ ସିରିୟସଲି ଭାବିବାର ଅଛି।